ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ସିନ୍ଦୁର କେଉଁ ଜାଗାରେ ପିନ୍ଧିଲେ କ'ଣ ଲାଭ ହୋଇଥାଏ, ତାହା କହିବାକୁ ଯାଉଛୁ। ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ବହୁତ ଉର୍ଦ୍ଧ୍ୱରେ ରହିଛି। ବିବାହିତା ମହିଳାମାନେ ସିନ୍ଦୁର ଲଗାଇବାର କଥା ଶାସ୍ତ୍ରରେ ପ୍ରମାଣିତ ଅଟେ। ବିନା ସିନ୍ଦୁରରେ ବିବାହିତା ମହିଳା ଅଧୁରା ଅଟନ୍ତି। ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଭାଗ୍ୟ ଉଦୟ ହୋଇଥାଏ, ଏହା ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣିତ ଅଟେ। ସିନ୍ଦୁର ହେଉଛି ମଙ୍ଗଳଙ୍କର ପ୍ରତୀକ। ମହିଳାମାନେ ଯେବେ ସିନ୍ଦୁର ଧାରଣ କରୁଛନ୍ତି, ତେବେ ମଙ୍ଗଳଙ୍କର ଖରାପ ପ୍ରଭାବ ପରିବାର ବା ସ୍ୱାମୀଙ୍କ ଉପରେ ଥିଲେ ତାହା ଖଣ୍ଡନ ହୋଇଥାଏ। ଶୁକ୍ରବାରରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଧାରଣ କରିଲେ ମହିଳାମାନେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଶାସ୍ତ୍ର ଅନୁଯାୟୀ ସଧବା ନାରୀକୁ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବାର ପ୍ରମାଣ ରହିଛି। ମଥାରେ, ଲଲାଟରେ, ଗଳାରେ, ହସ୍ତରେ, ହସ୍ତର ମଧ୍ୟଭାଗରେ ସିନ୍ଦୁର ଲଗାଇବା ସଧବା ନାରୀଙ୍କୁ ନିହାତି ଦରକାର। ଯେବେ ସଧବା ନାରୀ ମଥାରେ ସିନ୍ଦୁର ଧାରଣ କରନ୍ତି, ତାହା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଧାରଣ କରନ୍ତି। ଏହାଦ୍ୱାରା ସ୍ୱାମୀଙ୍କ ଦୀର୍ଘାୟୁ ବୃଦ୍ଧି ହୋଇଥାଏ। ଯେତେବେଳେ ନାରୀମାନେ କଣ୍ଠ ପ୍ରଦେଶରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଧାରଣ କରିଥାନ୍ତି। ଏହାଦ୍ୱାରା ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ମହିଳାମାନେ କପାଳରେ ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି। କପାଳରେ ସିନ୍ଦୁର ଧାରଣ କରିବା ଦ୍ୱାରା ଶାଶୁ ଶ୍ୱଶୁରଙ୍କର ସୁସ୍ଥ ଜୀବନଯାପନ କାମନା କରିଥାନ୍ତି ମହିଳାମାନେ। ହସ୍ତର ମଣିବନ୍ଧରେ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ମହିଳାମାନେ ସିନ୍ଦୁର ଧାରଣ କରନ୍ତି। ଏହାଦ୍ୱାରା ନାରୀଙ୍କୁ ସତୀ ପ୍ରଦାନ କରିଥାନ୍ତି ମା ପାର୍ବତୀ। ସିନ୍ଥିରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁ ବୃଦ୍ଧି ହୁଏ, କିନ୍ତୁ ସ୍ତ୍ରୀର ଆୟୁ କମିଯାଏ। ତେଣୁ ସଧବା ନାରୀ ସିନ୍ଥିରେ ସିନ୍ଦୁର ଲଗାଇବାର ଉଦ୍ଦେଶ୍ୟ ହେଉଛି ସଧବା ହୋଇ ଦୁନିଆ ଛାଡ଼ିବା ପାଇଁ। ଯେତେବେଳେ ଶଙ୍ଖା ବା ମଣିବନ୍ଧରେ ସିନ୍ଦୁର ଲଗାଯାଏ, ତାହା ଭାଗ୍ୟବତୀ ହେବାକୁ ଲଗାଇଥାନ୍ତି ମହିଳାମାନେ। ସଧବା ନାରୀମାନେ ନିହାତି ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ଉଚିତ। ମହିଳାମାନେ ସିନ୍ଥିରେ ଯେଉଁ ସିନ୍ଦୁର ଲଗାନ୍ତି, ତାହା ସତୀତର ପ୍ରତୀକ ଏବଂ ମଣିବନ୍ଧରେ ସିନ୍ଦୁର ଲଗାନ୍ତି, ତାହା ଶକ୍ତିର ପ୍ରତୀକ। ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଓମ୍ ମହାଲକ୍ଷ୍ମୀ ମନ୍ତ୍ରାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଲଲାଟରେ ସିନ୍ଦୁର ଲଗାଇବା ସମୟରେ ଓମ୍ ସାବିତ୍ରୀ ଦେବ ନମଃ, କଣ୍ଠରେ ସିନ୍ଦୁର ଧାରଣ ସମୟରେ ଓମ୍ ସରସ୍ୱତୀ ଦେବୀ ନମଃ, ମଣିବନ୍ଧରେ ସିନ୍ଦୁର ଲଗାଇବା ସମୟରେ ଓମ୍ ପାର୍ବତୀ ଦେବ ନମଃ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ସିନ୍ଦୁର କେଉଁ ଜାଗାରେ ଲଗାଇଲେ ଓ କେମିତି ଲଗାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।